ତେବେ ହଁ ଭାଇ, କି ଏବେ ଆପଣ ନିଜ ଗ୍ୟାଲେରୀରେ ଥିବା ଯେକୌଣସି ଫଟୋକୁ ମାନେ ସିଲେକ୍ଟ କରିକି, ନିଜ ପସନ୍ଦର ଗୀତକୁ ମାନେ ସିଲେକ୍ଟ କରିକି ବି ଗୋଟେ ବଢ଼ିଆ ସା ଭିଡ଼ିଓ ମାନେ କ୍ରିଏଟ୍ କରିନେଇ ପାରିବେ ଆଉ ତାପରେ ସବୁଆଡ଼େ ସେୟାର କରିନେଇ ପାରିବେ। ବିନା ଆପ୍ଲିକେସନରେ ଏଇ ଟ୍ରିକ୍ଟି କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାଇ, ମୁଁ ଆପଣଙ୍କୁ ମନା କରିଥିଲି କିଛି ବି ଏକ୍ସଟ୍ରା ଆପ୍ ଦରକାର ନାହିଁ। ହେଲେ ଏବେ ମାନେ ସମସ୍ତଙ୍କ ଫୋନ୍ରେ ଗୁଗଲ ତରଫରୁ ଗୋଟେ ଫଟୋଜ୍ ଆପ୍ର ଅପସନ୍ ଦେଖିବାକୁ ମିଳିଯାଉଛି, ମାନେ ଇନଷ୍ଟଲ୍ ହୋଇକି ଆସିଥିବ। ତ ଆପଣ ସେଇ ଯେଉଁ ଆପ୍କୁ ଓପନ୍ କରିବେ, ତାପରେ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ତ ଆପଣ ଯେଉଁ ଫଟୋରେ ମାନେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିବେ। ପରେ ମାନେ ମୁଁ ଏଇ ଯେଉଁ ଫଟୋଟିର ଭିଡ଼ିଓକୁ ବନାଇବା ପାଇଁ ଚାହୁଁଛି, ତ ଆପଣ ଗୋଟେ ଫଟୋକୁ ଫାଷ୍ଟ ସିଲେକ୍ଟ କରିବେ, ତାପରେ କହିବି କେମିତି ମାନେ ଆଉ କିଛି ଫଟୋକୁ ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ କରିସାରିବା ପରେ ତ ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। ତାପରେ ଉପରେ ଏମିତି ମାନେ ସ୍ଲାଇଡ୍ କରିବେ, ଏଇଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ କ୍ରିଏଟ୍। ତ ଆପଣ ଏଠି କ୍ଲିକ୍ କଲେ ହାଇଲାଇଟ୍ ଭିଡ଼ିଓ ଅପସନ୍ ଦେଖିବାକୁ ମିଳୁଛି। ତ ଆପଣ ଏଠି ବି କ୍ଲିକ୍ କରିବେ, କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ମାନେ ଅପଲୋଡ଼ିଂ ଷ୍ଟାର୍ଟ ହୋଇଯିବ। ବାସ୍ କିଛି ସେକେଣ୍ଡ ମାନେ ଲୋଡ଼ିଂ ହେବ, ତାପରେ ସେ ଯେଉଁ ଫଟୋଟି ଏଇଠି ମାନେ ଦେଖିବାକୁ ମିଳିଯିବ। ଆଉ ଯଦି ମାନେ ଆଉ କିଛି ଫଟୋକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ପୁଣି ମାନେ ଏଇଠି କିଛି ଫଟୋକୁ ଅପଲୋଡ଼ କରିନେଇ ପାରିବେ। ଯେପରି ଏଠି ମୁଁ ଆଉ କିଛି ଫଟୋକୁ ପକାଇ ଦେଉଛି, ଏଇ ଫଟୋଟା ପକାଇଦେଲି, ଡନ୍ ଉପରେ କ୍ଲିକ୍ କଲି, ଯାହାକି କଣ୍ଟିନ୍ୟୁ ଉପରେ ବଟନ୍ ଉପରେ କ୍ଲିକ୍ କଲେ ଦୁଇଟା ଫଟୋ ମାନେ ଏଇଠି ଆସିଗଲା। ଠିକ୍ ଅଛି, ହେଲେ ଏବେ ରହିଲା ଗୀତ କେମିତି ଆଡ଼୍ କରିବେ। ତ ଆପଣଙ୍କୁ ଉପରେ ମାନେ ଦେଖିପାରୁଛନ୍ତି ମ୍ୟୁଜିକ୍ର ଆଇକନ୍ ଦେଖିବାକୁ ମିଳିଛି। ତ ଆପଣମାନେ ସେଠି କ୍ଲିକ୍ କରିବେ, ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତାପରେ ନିଜ ମ୍ୟୁଜିକ୍ ଯାହା ବି କିଛି ଥିବ ଫାଇଲ୍ ମ୍ୟାନେଜରରେ, ସବୁକିଛି ଏଇଠି ଦେଖିବାକୁ ମିଳିଯିବ। ଯେପରି ଏଠି ମୁଁ ଏଇ ଯେଉଁ ଗୀତଟିକୁ ଲଗାଇଦେଲି, ସେଭ୍ ବଟନ୍ ଉପରେ କ୍ଲିକ୍ କଲି। ତ ଏବେ ଶୁଣନ୍ତୁ, ଏଠି ମୁଁ ପ୍ଲେ କରୁଛି। ଠିକ୍ ଅଛି, ତେବେ ଗୀତ ମାନେ ଲାଗିଗଲା। ତ ଆପଣ ଯଦି ବି ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ସାଇଜ୍ ମାନେ ନିଜ ଅନୁସାରେ ସେଟ୍ କରିନେଇ ପାରିବେ। ପୁଣି ମ୍ୟୁଜିକ୍ ବଟନ୍ ଉପରେ କ୍ଲିକ୍ କଲେ ସେ ମ୍ୟୁଜିକ୍କୁ କାଟି ନେଇପାରିବେ କିମ୍ବା ଅଲଗା କିଛି ମ୍ୟୁଜିକ୍ ଆଡ଼୍ କରିନେଇପାରିବେ। ସବୁକିଛି ସରିଗଲା ପରେ ଏବେ କ'ଣ କରିବେ? ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଭିଡ଼ିଓଟି ନିଜ ଫାଇଲ୍ରେ ହିଁ ସେଭ୍ ହେବାକୁ ଲାଗିବ। ଯେପରି ଆସିଗଲା, ଏଠି ପୁରା ସାଉଣ୍ଡ ଦେଉଛି। ଏପଟେ ଦେଖିବେ ନେକ୍ସଟ ଫଟୋ ବି ଆସିବ, ଆସିଗଲା ନା? ତ ଏମିତି ଭାବରେ ମାନେ ନିଜର ଫଟୋ ଦ୍ୱାରା ଗ୍ୟାଲେରୀରେ ଯେକୌଣସି ଭିଡ଼ିଓକୁ ବନେଇ ନେଇପାରିବେ ନିଜ ପସନ୍ଦର ମ୍ୟୁଜିକ୍ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ବି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।